ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କିଛି ଏମିତି ପକାଉଥିଲି ଯେ ବାହାଘର ଥିଲା, ଏଇଟା ସେଇଟା ଥିଲା, ତ ସେଇଟା ହିଁ ପକାଉଥିଲି ଆଉ ଟାଇମ୍ ହିଁ ହେଉନଥିଲା ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ଆଉ ଯେହେତୁ ଆଜି ତ ମଣ୍ଡେ, କିନ୍ତୁ ଗଲା କାଲି ସଣ୍ଡେରେ ଆମେ ସବୁ କାମ କରୁଥିଲୁ, ମାନେ ବହୁତ ସାରା କାମ କରୁଛୁ। ବେଶୀ କିଛି ବି ନୁହେଁ, କିନ୍ତୁ ଆମ ପାଇଁକି ତ ବହୁତ। ତ ଛାତରେ ସବୁ ଚାରିଆଡ଼େ ଗଛ ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା, ତ ଆମେ କିଛି ସଜାଡ଼ିକି ରଖିନଥିଲୁ। ଆଉ କୁଣ୍ଡ ବି ମୁଁ ଏତେ ଦିନ ଯାଏ ଯେଉଁ ଆଣିଥିଲି ସେ ଟାଇମ୍ରେ, ଆଉ ସେଇଟାକୁ କାମରେ କିଛି ଲଗେଇ ନଥିଲି। ଆଉ କାଲି କିନ୍ତୁ ଆମେ ଦୁଇ ଜଣ ମିଶିକି ସବୁ କାମ କରିଦେଇଛୁ। ତ ଦେଖନ୍ତୁ, ଦେଖାଉଛି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭାବୁଛି ଭଲ ଲାଗିବ। ଆଉ ଖରାପ ବି ଲାଗିଲେ ନିହାତି କମେଣ୍ଟ କରି ଜଣେଇବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଭ୍ୟୁ ହିଁ ଆମକୁ ବହୁତ ଖୁସି ଦେଉଛି ଯେ ହଁ, ମାନେ ଯେ ହଁ, ମୋତେ ଏତେ ଜଣ ଦେଖିଲେଣି କି ଏ ଭିଡ଼ିଓଟା ଏତେ ଟାଇମ୍ ହେଲାଣି, ଇଏ ହେଲାଣି, ସମସ୍ତେ ଦେଖିଲେଣି, ତ ସେତିକି ଖୁସି ଲାଗେ। ତ ସବସ୍କ୍ରାଇବର ବଢ଼ୁଛନ୍ତି, କମୁଛନ୍ତି, ଏମିତି ହିଁ ହେଉଛି। ଆଉ ସମସ୍ତଙ୍କୁ ବି ମୋ ତରଫରୁ thank you, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ହେଇଛି ଆଉ ଆମେ କେମିତି କାଲି କ'ଣ କାମ ସବୁ କରିଥିଲୁ ଦେଖେଇବି। ଆଉ ଜୁଜୁଲର ପାପା ତାଙ୍କର ଆଇଡ଼ିଆରେ ଆଜି ଗଛ ଲଗାଉଛୁ ତ ଲଗା ତ ହେଇନାହିଁ, ଫିର୍ ବି ଯେଉଁ ଘରେ କାଗଜପତ୍ର ଥିଲା କି ଜରି ଥିଲା, ତ ସେଇଟା ସବୁ ଡଷ୍ଟବିନ୍ରେ ଫିଙ୍ଗିବାର ଥିଲା, ତ ସେ ସେଇଟା ଆଣିକି କୁଣ୍ଡରେ ଲଗେଇ ଦେଉଛନ୍ତି, ତ ପାଉଁଶ ହେଇଯିବ, ତା ବାଦେ ମାଟି ମିଶେଇକି ହେଇଯିବ। ଏମିତି ହିଁ ତାଙ୍କ ଏରିଆରେ ଲଗେଇଛନ୍ତି ସେ। ଆଉ ତାଙ୍କର ଯେ ମନ ହେଇଯାଇଛି ଗଛ ଲଗେଇବା ପାଇଁ, ତାଙ୍କୁ ଆଜି ମନ ହେଇଯାଇଛି।
ସାଇଡ୍ କରିଦେବା ଏଠିକି ରୁହ। ତାପରେ ସଫା କରିସାରିକି ସେଟା କାଟିବା।
ଆଉ ତାପରେ ନେକ୍ସଟ କହୁଛନ୍ତି କି କିଛି ଆଉ ପରିବା ପତ୍ର ଟିକେ ଲଗେଇଥିଲେ ହୁଅନ୍ତା। ତ ଯାହା ବି ହଉ, କିନ୍ତୁ ଏତିକି ମାନେ ମନ ଦେଇକି ଲଗାଉଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଭଲ ତ ଲାଗେ, ଥରେ ଯଦି ଗଛ ଗୋଟେ ଲଗେଇବା, ତାର ଯତ୍ନ ନେବା, ଇଏ କରିବା, ଏସବୁ ଜିନିଷ ଗୁଡ଼ାକ ବହୁତ ଖୁସି ଦିଏ। କିଛି ଖୁସି ଦଉ ନ ଦଉ, କିନ୍ତୁ ସେ ଜିନିଷଟା ବହୁତ ଖୁସି ଦିଏ। ଏତିକି ସାରା ଗଛ ବାକି ଅଛି। କାଲି ମାନେ ଆମେ ଆଉ କିଛି କମ୍ପ୍ଲିଟ୍ କରିପାରିଲୁନି କାମ, ଯେହେତୁ କୁଣ୍ଡ ଆଉ ନଥିଲା ବି। କିଛି ଅଲଗା ଗଛ, ନୂଆ ଗଛ ଆଣିକି ଲଗେଇ ନାହିଁ, ଅଳ୍ପ ପୁରୁଣା ଗଛ ହିଁ ଲଗେଇଛି। ଆଉ ସେଇ ଗଛକୁ କାଟିକି ଛୋଟ ଛୋଟ କଟିଂ କରିକି ତାକୁ ଲଗେଇଛି। ଆଉ ଏଇଠି ଅଳ୍ପ ଗେଣ୍ଡୁ ଗଛ ଲଗେଇଥିଲି। ଆଉ ଏଠି ବୋଇତାଳୁ ଗଛ ବୋଧେ ମୋତେ ସେଇଟା ଲାଗୁଛି, କିନ୍ତୁ ବୋଇତାଳୁ ବୋଧେ, ଆଉ ପତ୍ର ଦେଖି ତ ଲାଗୁଛି। ଆଉ ଏଗୁଡ଼ାକ ସବୁ ଗେଣ୍ଡୁ ଗଛ ଲଗେଇଥିଲି, କିନ୍ତୁ ବେଶୀ ବଡ଼ ହେଲାଣି, ମାନେ ଭଲ ହେଲାଣି, ମାନେ ବହୁତ ଛୋଟ ଛୋଟ ହେଇକି ହେଇଛି। ଆଉ ତ ଏଠି ଆଉ ଛାତରେ ପୁରା ଫାଙ୍କା କରିଦେଇଛି, ଦେଖନ୍ତୁ, ସେପଟେ ପୁରା ଫାଙ୍କା କରିଦେଇଛି। ଆଉ ଏଠି ବସିଛି, ଏଗୁଡ଼ା ସବୁ ଠିକ୍ଠାକ୍ ଅଛି, ସେଥିପାଇଁ ଆଉ କିଛି ଚେଞ୍ଜ କରିନି। ଏଇଟା ସେବତୀ ଫୁଲ, ଏଲୋଭେରା, ସେଇଟା ଏଇଟା ଗୋଟେ ସେଇ ସେବତୀ ଫୁଲ ଟାଇପ୍ର ଟିକେ ବଡ଼ ବଡ଼ ହୁଏ, ତ ସେଇଟା ଡାଳ ଆଣିକି ଲଗେଇଛି, ଦେଖାଯାଉ ହେଉଛି କି ନାହିଁ। ଆଉ ମଲ୍ଲି ଗଛ ବି ଥିଲା, ତ ଏଇଟା ବି ସେମିତି କାଟିକି ଛୋଟରେ ଲଗେଇଛି। ଏଇଟା ବି ଫୁଟୁଥିଲା ଫୁଲ, ପୁରୁଣା ଗଛ, ସେଇଟାକୁ କାଟିକି ଲଗେଇଛି। ଏଇଟା ଇଏ ହଳଦିଆ କଲର୍ ଯେଉଁ କନିଅର, ଏଇଟା ବି ଟଗର, ଏଇଟା ବି ଗୋଟେ ବଡ଼ ଟଗର ଫୁଟେ, ଟଗର ନୁହେଁ, ତରାଟ ଯେଉଁ କହନ୍ତି। ଆଉ ଏଇଟା ତ ଅଶୋକ ଫୁଲ, ଏଇଟାକୁ କିଏ କ'ଣ କହନ୍ତି ଜାଣିନି ମୁଁ। ଆଉ ଏଇଟା ଗୋଟେ ମୁଁ ବାଲିଆପାଳ ଯେଉଁ ଯାଇଥିଲି ଆଣିଥିଲି, ପିଙ୍କ କଲର୍ର ମନ୍ଦାର, ଦେଶୀ ମନ୍ଦାର। ତ ଏଇଟାରେ ବି କଢ଼ ଆସିଛି, ବହୁତ ଶୀଘ୍ର ହିଁ ହେଇଯାଇଛି ଏଇଟା। ଆଉ ଭାବିନଥିଲି ଯେ ହେବ ବୋଲିକି, ଯେ ଲାଗିବ ଗଛଟା, କିନ୍ତୁ ଯାହା ମୁଁ ଡାଳ ଆଣିକି ଲଗେଇଥିଲି, ଲାଗିଯାଇଛି। ଆଉ ଏଇଟା ବି କନିଅର, ଏସବୁ କନିଅର ମୁଁ ସବୁ ଡାଳ ପୋତେଇକି ଲଗେଇ। ହେଲା ଭୁସୁଙ୍ଗା ଗଛ, ଏଇଟା ତ ନିହାତି ଦରକାର, ଯେତେ ରହିଲେ ବି ଫ୍ରିଜ୍ରୁ ଷ୍ଟକ୍ କରି ରଖିବା ପାଇଁ ପଡ଼େ। ଏଠି ମୋର ଲଙ୍କା ହେଇଛି। ବିଶେଷ କରି ଫିର୍ ବି ମୋତେ ବଡ଼ ବଡ଼ ଲଙ୍କା ଗୁଡ଼ାକ ଭଲ ଲାଗେ, ଲମ୍ବା ଲମ୍ବା। ଏଇଟା କ'ଣ ଲଗେଇଥାଏ, ଏଗୁଡ଼ାକ ସବୁ କିଛି କାମ ହେଇନାହିଁ, ଯାହା ଅଳ୍ପ କରିଛି। ତ ଛାତଟାକୁ ପୁରା ସଫା କରିଦେଇଛେ। ଟାଇମ୍ ହେଲାଣି ଆସିକି ଏବେ, କିନ୍ତୁ ଥଣ୍ଡା ତ ବହୁତ ଜୋରରେ ଥଣ୍ଡା ବି ପଡ଼ୁଛି। ଗେଟ୍ ଚାବିଟା ଦେଇଛି। ଜୁଜୁଲ ଏକାଟିଆ ଶୋଇଛି। ବହୁତ ଜୋରରେ ତ ଥଣ୍ଡା ପଡ଼ିଲାଣି ଫିର୍ ବି। ଆଉ ଏବେ 4:45 ହେଇଗଲାଣି। ଆମର ଘର ସାରା ବି ଲୁଗା ସବୁ ବୁଣି ବୁଣାଇ ପଡ଼ିଥିଲା, କିଛି ଗୁଛାଗୁଛି କରିକି ରଖିନଥିଲି। କାଲି ଅଳ୍ପ ଟାଇମ୍ ପାଇଥିଲେ, ଯେହେତୁ ସଣ୍ଡେ ଥିଲା, ସେଥିପାଇଁ କି ରାତିରେ ବି କାଲି ଆମେ ଟିକେ ଗୁଛାଗୁଛି କରିଦେଇଛେ। Good morning. ଆଉ ଆଜି ହେଲା ଡିସେମ୍ବର 23। ଆଉ ଜୁଜୁଲର ସାନ୍ଟା ସ୍କୁଲର ପ୍ରୋଗ୍ରାମ୍ ଅଛି, ସାନ୍ଟା ହେଇକି ଯିବା ପାଇଁକି, ମାନେ ସେମାନେ ଖ୍ରୀଷ୍ଟମାସ ମନେଇବେ ଏମିତି ସେଇଟା। ତ ଏବେ ସ୍କୁଲ ବାହାରିଛେ। ତ ଜୁଜୁଲିର ଗେଟଅପ୍ଟା ଦେଖିପାରୁଥିବେ, କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ତାଙ୍କ ସ୍କୁଲରେ ବି ଏଣ୍ଟ୍ରି ରହିଥିବ, ତାହେଲେ ମୁଁ ଭିଡ଼ିଓ କିଛି ବନେଇ ପାରିବି, ନହେଲେ ବନେଇ ପାରିବିନି। ହଁ।
ଗୁଟୁ ଗୁଟିକା ଗୁଟୁ ଗୁଟିକା।
ତ ଏବେ ଜୁଜୁ ଲୋକ ସ୍କୁଲରୁ ବାହାରିକି ଆସିଲେଣି। ଆଉ ତ ଆଜି ତାଙ୍କର ଟାଇମ୍ 11ଟା ଯାଏଁ, ମାନେ ତାଙ୍କର ଛୁଟି 11ଟାରେ ଛୁଟି ହେଲା। ଆଉ ଏଠି ସାଇ ବି ତାଙ୍କର ଧରିଛନ୍ତି, ମାନେ ତାର ଫ୍ରେଣ୍ଡସ୍ ଯେଉଁ। ଏଠି ଆମେ ଟିକେ ଫଟୋ ଉଠାଉଛେ ଆଉ ସେମାନେ ଜେଜେ ତାଙ୍କର ଗଛ ଧରିଛନ୍ତି। ଯାହା ବି ହଉ, ଛୁଆଙ୍କ ତାଙ୍କର ଜିନିଷ ଗୁଡ଼ାକ ସବୁ ଦେଖି ଜାଣିଲେ ଯେ ଏକ୍ସମାସ୍ ଟ୍ରି ଆଉ କ'ଣ। ତ ଆମେ ତ ଏମିତି ବହିରେ ବି ଦେଖିଦେଉଛେ, କିନ୍ତୁ ସେମାନେ ଗୋଟେ ଗୋଟେ ଜିନିଷ ଜାଣୁଛନ୍ତି। ସ୍କୁଲରେ ଆଜି ଯେଉଁ ଖ୍ରୀଷ୍ଟମାସ ମାନେ ମନେଇଲେ, ସେମାନେ ମନେଇଲେ ମତଲବ ସ୍କୁଲରେ ସେ ଜାଣିବା ପାଇଁକି, ଛୁଆଙ୍କ ପାଇଁକି କିଛି କରିଥିଲେ। ତ ଜୁଜୁଲର ଏଇ ଡ୍ରେସଟା ହିଁ ଥିଲା। ତ ଏଇ ଡ୍ରେସଟା ବି ମୁଁ କିଣି ନାହିଁ, ଆଉ ମୋର ଯେଉଁ ପିଇସି ସେ ଦେଇଥିଲେ, ଆଉ ତାର ଆଜି ସେଇଟା ଚଳିଗଲା। ତ ଆଜି କ'ଣ? ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ। ଆଚ୍ଛା, ଜିଙ୍ଗଲ ବେଲ୍ କହିବ।
Jingle bell, jingle bell, jingle bell, jingle.
ଏଠି ଟିଭି ଦେଖିବି। ଆଜି ତ ମୁଁ ଆପଣଙ୍କ ସହିତ କ'ଣ କ'ଣ ସେୟାର କଲି, ସେଇଟା ଆପଣ ଦେଖି ଭିଡ଼ିଓଟା ଦେଖି ଜାଣିପାରୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭାବୁଛି ଭଲ ଲାଗିଥିବ। ଆଉ ପ୍ଲିଜ୍ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରନ୍ତୁ, ଯାହାକି ମୋର ଭିଡ଼ିଓର ମାନେ ଅଧିକ ଭ୍ୟୁ କି ସବସ୍କ୍ରାଇବର୍ ହେବ। ସେଥିପାଇଁକି ହିଁ ମୁଁ ମାନେ ଆପଣ ଯଦି ସେୟାର କରିବେ, ତେଣୁକରି ସବସ୍କ୍ରାଇବ୍ କିଛି ବଢ଼ିବ କି ଭ୍ୟୁ ବଢ଼ିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।